ଟ୍ରମ୍ପଙ୍କୁ କତାରର ଲଗଜରୀ ଉପହାର, 3,400 କୋଟିର ଫ୍ଲାଇଂ ପ୍ୟାଲେସ୍, Boeing 7478 jumbo jet, ବିଶ୍ୱର ସବୁଠୁ ବଡ଼ କମର୍ସିଆଲ ବିମାନ। ବିଶ୍ୱର ସବୁଠୁ ବଡ଼ କମର୍ସିଆଲ ବିମାନ ବୋଇଂ 747 ଜମ୍ବୋ ଜେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ମହଙ୍ଗା ଉପହାର ଦେଇଛନ୍ତି କତାର ସରକାର। ଏହା ଆମେରିକୀୟ ରାଷ୍ଟ୍ରପତିଙ୍କୁ ଏପର୍ଯ୍ୟନ୍ତର ସବୁଠାରୁ ମହଙ୍ଗା ଉପହାର। ଏହି ବିଳାସପୂର୍ଣ୍ଣ ବିମାନର ଦାମ 3,400 କୋଟି ଟଙ୍କା। ଏହାକୁ ଫ୍ଲାଇଂ ପ୍ୟାଲେସ୍ ବା ଉଡ଼ନ୍ତା ମହଲ ବୋଲି କୁହାଯାଏ। ଘଣ୍ଟା ପ୍ରତି ଏହାର ବେଗ 1100 କିଲୋମିଟର। ଏହି ବିମାନ 51,000 ଫୁଟ ଉଚ୍ଚରେ ଉଡ଼ିପାରେ। ଗତ ବୁଧବାର ଆମେରିକା ରକ୍ଷାମନ୍ତ୍ରୀ ପିଟ୍ ହେଗସେଥ୍ ଏନେଇ ଘୋଷଣା କରିଛନ୍ତି। ଟ୍ରମ୍ପ ଏହାକୁ ଅସ୍ଥାୟୀ ଭାବେ ଏୟାର ଫୋର୍ସ ୱାନ୍ର ବିକଳ୍ପ ରୂପେ ବ୍ୟବହାର କରିବେ। ଏୟାର ଫୋର୍ସ ୱାନ୍ ଆମେରିକା ରାଷ୍ଟ୍ରପତିଙ୍କ ଔପଚାରିକ ବିମାନ। ଏହି ଉପହାରକୁ ବ୍ୟବହାର କରିବା ପୂର୍ବରୁ ଟ୍ରମ୍ପଙ୍କୁ ସିକ୍ୟୁରିଟି କ୍ଲିୟରାନ୍ସ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏଥିରେ 3ରୁ 4 ବର୍ଷ ସମୟ ଲାଗିପାରେ। ଏହି ସ୍ଥିତିରେ ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ଏହାର ଉପଯୋଗ କରିନପାରନ୍ତି। ନିକଟରେ ଟ୍ରମ୍ପ ମଧ୍ୟପ୍ରାଚ୍ୟ ଗସ୍ତର 2 ଦିନ କତାର ପହଞ୍ଚିଥିଲେ। କତାର ସରକାରଙ୍କ ସହ ସେ ପ୍ରାୟ 100 ଲକ୍ଷ କୋଟି ଟଙ୍କାର ଡିଲ୍ କରିଥିଲେ ଟ୍ରମ୍ପ। ଗତ 12 ତାରିଖରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମକୁ କହିଥିଲେ, କତାର ଆମକୁ ଏକ ଉପହାର ଦେଇଛି, ଯଦି ଆମେ ଏହାକୁ ସ୍ୱୀକାର ନ କରିବା ତେବେ ଆମେ ମୂର୍ଖ। ଅନ୍ୟପଟେ ଉପହାର ଆମେରିକୀୟ ସାଇବର ସିକ୍ୟୁରିଟି ବିଭାଗର ଚିନ୍ତା ବଢ଼ାଇ ଦେଇଛି। ସୁରକ୍ଷା ଏଜେନ୍ସିର ବିଶେଷଜ୍ଞ କହିଛନ୍ତି ଯେ କୌଣସି ବିଦେଶୀ ସରକାରଙ୍କ ଏଭଳି ଉପହାର ଗୁପ୍ତ ତଥ୍ୟ ହାସଲ କରିବାରେ ସହାୟତା ହୋଇପାରେ। ଏଥିପାଇଁ ବଡ଼ ବିପଦର ଆଶଙ୍କା ମଧ୍ୟ ରହିଛି। ଆମେରିକା ସମ୍ବିଧାନର ଖଣ୍ଡ ଅନୁସାରେ ସରକାରୀ ପଦରେ ଆସୀନ କୌଣସି ବ୍ୟକ୍ତି ସଂସଦର ସହମତି ବିନା କୌଣସି ରାଜା କିମ୍ବା ବିଦେଶୀ ରାଜ୍ୟରୁ କୌଣସି ଉପହାର କିମ୍ବା ଉପାଧି ହାସଲ କରିପାରିବେ ନାହିଁ। ଆମେରିକାର ରକ୍ଷା ବିଭାଗ ପେଣ୍ଟାଗନ ପ୍ରବକ୍ତା ସିନ୍ ପାର୍ଲେନ୍ କହିଛନ୍ତି, ତାଙ୍କ ବିଭାଗ ଏହି ବିମାନରେ ସମସ୍ତ ଆବଶ୍ୟକ ସୁରକ୍ଷା ଉପାୟ ନିଶ୍ଚିତ କରିବ, ଫଳରେ ରାଷ୍ଟ୍ରପତି ଏହାର ସୁରକ୍ଷିତ ଉପଯୋଗ କରିପାରିବେ। ସମସ୍ତ ସରକାରୀ ନିୟମ ଅନ୍ତର୍ଗତ ଏହି ଉପହାରକୁ ସ୍ୱୀକାର କରାଯାଇଥିବା ସେ କହିଛନ୍ତି। ଟ୍ରମ୍ପଙ୍କୁ ମିଳିଥିବା ଏହି ବିଳାସପୂର୍ଣ୍ଣ ବିମାନର ନିର୍ମାତା ବୋଇଂ କମର୍ସିଆଲ ଏୟାରପ୍ଲେନ୍ସ। ଫୋର୍ସ ୱାନ୍ଠୁ ଏହା ଖୁବ୍ ଅଧିକ ଆଧୁନିକ ଏବଂ ଦମଦାର। ଏହାକୁ ଭିଆଇପି ବୈଠକ ସମୟରେ 40ରୁ 100 ଯାତ୍ରୀଙ୍କ ପାଇଁ ବିଳାସପୂର୍ଣ୍ଣ ସୁଟ୍ରେ ରୂପାନ୍ତର କରାଯାଇପାରେ। ଏଥିରେ ବଡ଼ bedroom, conference room, dining area, lounge ଓ ବିଳାସପୂର୍ଣ୍ଣ ସ୍ନାନାଗାର ଭଳି ସୁବିଧା ରହିଛି। ବିମାନରେ ଚାରୋଟି ଜେନେକ୍ସ 2B turbofan engine ଅଛି। ଆଧୁନିକ କାଚ କକପିଟ୍ ଓ ନାଭିଗେସନ ସିଷ୍ଟମ ବି ଅଛି। ମିସାଇଲରୁ ସୁରକ୍ଷା ପାଇଁ ଇନଫ୍ରାରେଡ୍ ଜାମର ଭଳି ସୁବିଧା ମଧ୍ୟ ରହିଛି। ଏହା ବିଶ୍ୱର ସବୁଠୁ ବଡ଼ କମର୍ସିଆଲ ବିମାନ। ଟ୍ରମ୍ପ ଏବେ ବୋଇଂ 747-200 ବିମାନର ଉପଯୋଗ କରୁଛନ୍ତି। ଏହାକୁ ସୁରକ୍ଷା, ସଞ୍ଚାର ଓ କମାଣ୍ଡ କ୍ଷମତା ଯୋଗୁଁ ବିଶ୍ୱର ସବୁଠୁ ସୁରକ୍ଷିତ ବିମାନ ବୋଲି କୁହାଯାଏ। Bureau report, Prameya news 7 digital.